ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଆପଣ ଅନେକ ସମୟରେ ଷ୍ଟେସନ ହେଉ କି ବସ୍ ଷ୍ଟାଣ୍ଡ, ସେଠାରେ କିଛି ନା କିଛି ନମ୍ବର ଲେଖାଥିବାର ନିଶ୍ଚୟ ଦେଖିଥିବେ। କିନ୍ତୁ ଏବେ ଏଇ ନମ୍ବର ଲେଖି ଜଣେ ଯୁବକ ହରଡ଼ଘଣାରେ ପଡ଼ିଛନ୍ତି। ନମ୍ବର ଲେଖିବା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଆଉ ଏଭଳି ଏକ ଘଟଣା ବାଙ୍ଗାଲୋରରୁ ସାମ୍ନାକୁ ଆସିଛି। ତେବେ ଏଇ ଘଟଣା କ'ଣ ଥିଲା, କିଭଳି ଥିଲା, ପୁରା ଘଟଣା ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଶୌଚାଳୟ କାନ୍ଥରେ ବିବାହିତା ମହିଳାଙ୍କ ମୋବାଇଲ ନମ୍ବର ଲେଖିବା ଜଣେ ବ୍ୟକ୍ତିଙ୍କ ପାଇଁ ମହଙ୍ଗା ପଡ଼ିଛି। ଆଉ ଏହି ଘଟଣାଟି ଘଟିଛି ବାଙ୍ଗାଲୋରରେ। ବ୍ୟକ୍ତି ଜଣକ ଶୌଚାଳୟ କାନ୍ଥରେ ମହିଳାଙ୍କ ମୋବାଇଲ ନମ୍ବର ଲେଖିବା ସହ ତାଙ୍କୁ କଲ୍ ଗର୍ଲ ବୋଲି ସମ୍ବୋଧନ କରିଛନ୍ତି, ଯାହା ତାଙ୍କୁ ଏବେ ମହଙ୍ଗା ପଡ଼ିଛି। ବ୍ୟକ୍ତି ଜଣକ ହେଲେ ଚିତ୍ରାଦୁର ଗାଁର। ଆଉ ଏ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ମହିଳା ଜଣକ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ କରିଥିଲେ। ଉଭୟ ହୋଲାଲକେର ତାଲୁକେରେ ଏକ ସରକାରୀ ପିଏଚ୍ସିରେ କନିଷ୍ଠ ସ୍ୱାସ୍ଥ୍ୟ ସହାୟକ ଭାବେ କାର୍ଯ୍ୟ କରୁଥିଲେ। ଉଭୟ ସହକର୍ମୀ ଥିଲେ। ତେବେ ବ୍ୟକ୍ତିଙ୍କ ଏଭଳି କାର୍ଯ୍ୟ ମହିଳାଙ୍କୁ ମାନସିକ ଆଘାତ ଦେବା ସହ ଏଥିପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମାମଲା ଅଦାଲତରେ ପହଞ୍ଚିଛି। ତେବେ ମହିଳା ଜଣକ 19 ମାର୍ଚ୍ଚ 2020 ତାରିଖ ଦିନ ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ ଯେ ତାଙ୍କୁ ବିଭିନ୍ନ ନମ୍ବରରୁ ଇଆଡ଼ୁ ସିଆଡ଼ୁ ଅନେକ ସମୟରେ କଲ୍ ଆସୁଥିଲା ଏବଂ କଲ୍ କରୁଥିବା ବ୍ୟକ୍ତିମାନେ ମଧ୍ୟ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିଲେ। ଯେତେବେଳେ ସେ ଏନେଇ ଖୋଲତାଡ଼ ବା ପଚରା ଉଚରା କରିଥିଲେ, ସେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ମାଜେଷ୍ଟିକ୍ ବସ୍ ଷ୍ଟାଣ୍ଡରେ ଥିବା ଟଏଲେଟ୍ କାନ୍ଥରେ ତାଙ୍କ ମୋବାଇଲ ନମ୍ବର ପ୍ରଦର୍ଶିତ ହୋଇଛି। ଆଉ ଏ ମାମଲା ବାଙ୍ଗାଲୁରୁର ଅପପେଟ ପୋଲିସ ଷ୍ଟେସନକୁ ହସ୍ତାନ୍ତର କରାଯାଇଛି। ଆଇପିସି ଧାରା 501, 504 ଅନୁଯାୟୀ ଅପରାଧ ପାଇଁ ପୋଲିସ ଏକ ଚାର୍ଜସିଟ୍ ଦାଖଲ କରିଛି। ତେବେ ଜଣେ ମହିଳାଙ୍କ ପ୍ରତି ଶାରୀରିକ କ୍ଷତି କରିବା ବିଭିନ୍ନ ଅପରାଧ ସହିତ ଦଣ୍ଡନୀୟ, କିନ୍ତୁ ତାଙ୍କ ଗୋପନୀୟତା ଏବଂ ବ୍ୟକ୍ତିଗତ ଅଖଣ୍ଡତାକୁ ଅନୁପ୍ରବେଶ କରିବା ଦ୍ୱାରା ଏକ ଗମ୍ଭୀର ମାନସିକ କ୍ଷତି ହୋଇପାରେ, ଯାହା ବେଳେବେଳେ ଶାରୀରିକ କ୍ଷତି ଅପେକ୍ଷା ଅଧିକ ଯନ୍ତ୍ରଣା ଦେଇଥାଏ, କାରଣ ଏହା ଆତ୍ମାକୁ ଆଘାତ କରେ। Bureau report, news room.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।